ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟରୁ ଆରମ୍ଭ କରିବା ବୁଲେଟିନ୍। ସିବିଆଇ କରିବ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ। ପାରାଦୀପ ପୋର୍ଟ ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିବା ପରେ ସିବିଆଇ ନିର୍ଦ୍ଦେଶକଙ୍କୁ ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ। ଏମିତିକି ପିପିଟି ବୋର୍ଡ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦୁଇ ଟ୍ରଷ୍ଟି ସଦସ୍ୟ ଦେଇଥିବା ଅନୁରୋଧ ପତ୍ରର ଯାଞ୍ଚ କରିବା ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ପଠାଇଥିଲେ। ଦେଖିବା ଆସନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସିବିଆଇ ନେଲା ବହୁଚର୍ଚ୍ଚିତ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ ଭାର। ପାରାଦୀପ ସମୁଦ୍ର ଉପକୂଳରେ କେମିତି ବୁଡ଼ିଲା ଏମ୍ଭି ବ୍ଲାକ୍ ରୋଜ୍, କିଏ ଏହାର ମାଲିକ ଓ କେଉଁଠୁ ଆସି ଏଥିରେ ଲୋଡିଂ ହୋଇଥିଲା ଶହ ଶହ ଟନ୍ ଲୁହାପଥର, ତାର ହେବ ଟିକନିକ୍ ଖୋଳତାଡ଼। 2016 ଜୁଲାଇ 29ରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର ଓ ଭୁବନ ମୋହନ ଜେନା ପୋର୍ଟ ଟ୍ରଷ୍ଟ ଅଧ୍ୟକ୍ଷଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ ପତ୍ର ଦେଇଥିଲେ। ପରେ ସେପ୍ଟେମ୍ବର 9ରେ ଭୁବନ ମୋହନ ଜେନା ପୁଣି ଘଟଣାର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ, ଯାହାକୁ ପାରାଦୀପ ପୋର୍ଟ ଟ୍ରଷ୍ଟ ବୋର୍ଡ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟକୁ ପଠାଇ ଦେଇଥିଲା। ଏମିତିକି ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର ଗତ ଜାନୁଆରୀ 31ରେ ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ ସିବିଆଇ ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଆଉ ସେ ଅନୁରୋଧ ପତ୍ର ପାଇବା ପରେ ପରେ ଫେବୃଆରୀ 1ରେ ପେଟ୍ରୋଲିୟମ ମନ୍ତ୍ରୀ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ଶେଷରେ ଜାହାଜ ଚଳାଚଳ ମନ୍ତ୍ରାଳୟ ପିପିଟି ଟ୍ରଷ୍ଟିଙ୍କ ଅନୁରୋଧକୁ ବିଚାରକୁ ନେଇ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ସେପ୍ଟେମ୍ବର 9, 2009 ମସିହାରେ ପାରାଦୀପ ସମୁଦ୍ର ଉପକୂଳରୁ 5 କିଲୋମିଟର ଦୂରରେ ଭାରସାମ୍ୟ ହରାଇ ବୁଡ଼ିଯାଇଥିଲା ବ୍ଲାକ୍ ରୋଜ୍ ଜାହାଜ, ଯେଉଁଥିରେ ଥିଲା ପ୍ରାୟ 900ରୁ ଅଧିକ ଟନ୍ର ତୈଳ ସାଙ୍ଗକୁ ପାଖାପାଖି 23,500 ମେଟ୍ରିକ୍ ଟନ୍ ଲୁହାପଥର। ଜାହାଜଟି ଜାଲ କମ୍ପାନୀର କାଗଜପତ୍ର ଦେଇ ପାରାଦୀପ ପୋର୍ଟକୁ ବହୁ ସମୟରେ ଆସୁଥିଲା ଓ ମାଲ ପରିବହନ କରୁଥିଲା ବୋଲି ଅଭିଯୋଗ ହୋଇଆସୁଥିଲା। ଏମିତିକି ଜାହାଜଟି ଦୀର୍ଘଦିନ ବୁଡ଼ି ରହିବା ଫଳରେ ସେଠାରେ ପ୍ରଦୂଷଣ ସୃଷ୍ଟି କରିଥିଲା, ଯାହାକୁ ନେଇ ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଜାଲ କାରବାର ପଛରେ କେଉଁ ପ୍ରଭାବଶାଳୀମାନେ ଥିଲେ, ସିବିଆଇ ତଦନ୍ତ ସେ ଗୁମର ଫିଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।